ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଏପିସୋଡ଼ରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ ମିତ୍ରଙ୍କ ସହ ଯେଉଁ ଅନ୍ତରଙ୍ଗ ବାର୍ତ୍ତାଳାପ ଆମେ କରିଥିଲେ, ତାର ଅବଶିଷ୍ଟାଂଶ ଆମେ ଏଇ ଏପିସୋଡ଼ରେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛୁ। ଆପଣଙ୍କୁ ଆମେ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛୁ। ନମସ୍କାର। ଆକାଶବାଣୀ ମାଧ୍ୟମରେ ଆହୁରି କିଛି ନୂଆ ନୂଆ ପ୍ରୟୋଗ କରିଛନ୍ତି, ଯେମିତି ଅର୍ଘ ଥାଳି, ସଙ୍ଗୀତ ଅର୍ଘରେ ଆପଣ ଭକ୍ତିମୂଳକ କାର୍ଯ୍ୟକ୍ରମ ତିଆରି କରିଛନ୍ତି। ସେହିପରି ସମ୍ବଲପୁରୀ ସୁଗମ ସଙ୍ଗୀତର ଧାରା ମଧ୍ୟ ଆପଣ ତିଆରି କରିଛନ୍ତି ଉଦିଆଁ ତରା ମାଧ୍ୟମରେ। ଏସବୁ କ୍ଷେତ୍ରରେ କାମ କଲାବେଳେ ଆପଣ ସନ୍ତୁଳନ କେମିତି ରକ୍ଷା କରନ୍ତି?
ସେ କିଛି ନାହିଁ, କହିଲି ଆପଣଙ୍କୁ ଯେ ଆପଣ ଯଦି ଶିକ୍ଷା ଗ୍ରହଣ କରିଥିବେ, ସବୁ ଜିନିଷ ସବୁ ସମୟ ହିସାବରେ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖିଯିବେ, ଶିଖିଲା ପରେ ତାକୁ ପୁଣି କାର୍ଯ୍ୟକାରୀ ସମୟ ଦେବାକୁ ପଡ଼େ।
ହଁ ହଁ
କାର୍ଯ୍ୟକାରୀ ଏସବୁ ସରି ସାରିଲା ପରେ ଯେତେବେଳେ ଆମେ ଗୋଟେ ବିରାଟ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ମୁଁ ଗୋଟେ ପ୍ଲାଟଫର୍ମ ପାଇଲି ଯେଉଁଟାକି ଆକାଶବାଣୀ।
ଆଜ୍ଞା ଆଜ୍ଞା
ସେଥିରେ ମୁଁ ସୁଯୋଗ ପାଇଲି ସେଟାକୁ ମୁଁ କାର୍ଯ୍ୟକାରୀ କରିବା ପାଇଁ ସେଟା।
ହଁ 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 ଆଚ୍ଛା ପ୍ରଫୁଲ୍ଲ ମିତ୍ର ଆଜ୍ଞା, ଆଉ ଗୋଟେ କଥା ହେଇଛି, ଆପଣ ଆକାଶବାଣୀରେ ଲୋକବାଦ୍ୟ ଉପରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ଏବଂ ଶାସ୍ତ୍ରୀୟ ମତରେ ତାର ସ୍ୱରଲିପି ଆପଣ ପ୍ରସ୍ତୁତ କରିଛନ୍ତି। ଲୋକ ସଙ୍ଗୀତ, ଲୋକଗୀତ, ଲୋକବାଦ୍ୟର ଶାସ୍ତ୍ରୀୟ ସ୍ୱରଲିପି ପ୍ରସ୍ତୁତ କରିବା କେତେ ସହଜ ବା କେତେ କଠିନ ଏବଂ ଏହା ଲୋକମାନଙ୍କ ପାଇଁ କେତେ ଗ୍ରହଣୀୟ ହେବ?
ମୁଁ ରେଡ଼ିଓରେ ସୁଯୋଗ ପାଇଲି, ମୁଁ ସେଟାକୁ ମୁଁ କାମ କରିଛି। ସେଥିପାଇଁ କେଉଁ ମାତ୍ରାରେ କେତେ ମାତ୍ରା ହେବା କଥା, ସେଇ ତାଳ ଗୁଡ଼ା କେତେ କରିକି ଶାସ୍ତ୍ର ତାର ମତ ଦିଆହେଇକି ସେଟା ତିଆରି କରାହେଇଛି।
ଆଜ୍ଞା। ଆଚ୍ଛା ପ୍ରଫୁଲ୍ଲ ମିତ୍ର ଆଜ୍ଞା, ଆପଣ ତ ସଙ୍ଗୀତ ବୋଲୁଥିଲେ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ ମିତ୍ର, ଆପଣଙ୍କୁ ମଞ୍ଚରେ ଅଭିନୟ କରିବା ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ମିତ୍ର କ'ଣ ଜଣେ ଅଭିନେତା?
ସେଟା କିଛି ବଡ଼ କଥା ନୁହେଁ, କାରଣ ସେଇ ଯାହା ଆପଣ ନାଟକ, ସଙ୍ଗୀତ ଏସବୁ ଉଭୟ ଏମାନେ ଜଡ଼ିତ ବି ପରିପୂରକ। ତ ଆପଣ ଯଦି ସଙ୍ଗୀତଜ୍ଞ ଜଣେ ହେଇଛନ୍ତି, ଯଦି ଆପଣଙ୍କ ନାଟକ ଆପଣଙ୍କ ଯଦି ଅଛି ଆପଣଙ୍କ ଭିତରେ, ତେଣୁକରି ଆପଣ ଭଲ କମ୍ପୋଜ କରିପାରିବେ।
ଆଜ୍ଞା ଆଜ୍ଞା
ବୋଇଲେ ମୁଁ ଛୋଟବେଳୁ ମୁଁ ବେଙ୍ଗଲୀ ନାଟକ ଗୁଡ଼ା ମୁଁ କହୁଥିଲି, ବୁଝିଲେ କି? ଏକ ଆପଣଙ୍କର 7-8 ବର୍ଷରୁ ମୁଁ ବେଙ୍ଗଲୀ ଡ୍ରାମା ଗୁଡ଼ା ମୁଁ
ଆପଣ ପାଗଳ ହେଇଯିବାରେ କେମିତି ଅଭିନୟ କଲେ?
ତ ନାଟକଟା ସବୁବେଳେ ମୋର ଭିତରେ ରହିଛି। 15 ଆଡ଼କୁ ଆମର ମୋର ସାଙ୍ଗ ଦ୍ୱାରିକା ନାୟକ, ତାର ଭାଇ ବ୍ରଜେନ୍ଦ୍ର ନାୟକ, ସେଠିକି ତାମାନେ ନାଟକରେ ଯାହାକୁ ଓସ୍ତାଦ କୁହାଯାଏ, ସେ କହିଲେ, ଦାଦା ତୁମେ ଆକ୍ଟିଂ କାହିଁକି କରୁନ? ବୋଲେ ଆକ୍ଟିଂ ଭାଇ ଚାକିରିଟା ସରିଯାଉ ତେବେ ମୁଁ ଆକ୍ଟିଂ କରିବି, କିନ୍ତୁ ଗୋଟେ କହିବ ଆଉ ବେଶୀ କିଛି କରିପାରିବିନି। ହଁ, ସେ ଅପେକ୍ଷା କରିଥିଲେ। ତେଣୁକରି ମୁଁ ଯେମିତି 2016ରେ ମୋର ରିଟାୟାରମେଣ୍ଟ ସରିବାରୁ ତାପରେ ସେ କହିଲେ, ତାପରେ ସୁଯୋଗ ଦେଲେ, ସେ ଗୋଟେ ରୋଲ୍ଟେ, ଛୋଟିଆ ରୋଲ୍ଟେ ମୋତେ ଦେଇଥିଲେ, ବୁଝିଲେ କି?
ଆଜ୍ଞା ଆଜ୍ଞା।
ତ ତେଣୁକୁ ତାଙ୍କୁ ଭଲ ଲାଗିଲେ, ସେ ରୋଲ୍ ଦେଲେ, ମୁଁ କଲି ମଧ୍ୟ।
ଏହିପରି ଭାବରେ ଆପଣଙ୍କର ମଞ୍ଚରେ ଅଭିନୟର ସୁଯୋଗ ସୃଷ୍ଟି ହେଇଥିଲା। ଆଚ୍ଛା ମିତ୍ର ଆଜ୍ଞା, ଆପଣ ଆଗରୁ ଯେଉଁ ପଦ୍ଧତିରେ ଯେଉଁ ବୈଷୟିକ ଜ୍ଞାନ, ଯେଉଁ ବ୍ୟବସ୍ଥା ଉପଯୋଗ କରି ରେକର୍ଡ଼ିଂ କରୁଥିଲେ, ଏବେ ଟେକ୍ନୋଲୋଜିରେ ବହୁତ ଉନ୍ନତି ହେଇଯାଇଛି। ବର୍ତ୍ତମାନର ରେକର୍ଡ଼ିଂ ଅତ୍ୟାଧୁନିକ ରେକର୍ଡ଼ିଂ, ଏହା ମଧ୍ୟରେ ଆଗର ରେକର୍ଡ଼ିଂ ଏବଂ ଏବେକାର ରେକର୍ଡ଼ିଂ, ଏହା ଭିତରେ ଆପଣ ପାର୍ଥକ୍ୟଟା କ'ଣ ଅନୁଭବ କରୁଛନ୍ତି?
ହଁ, ପାର୍ଥକ୍ୟ ବହୁତ କିଛି ଅନୁଭବ କରାଯାଉଛି। ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଉନ୍ନତି କରିଛି ଏବଂ ସୁନ୍ଦର ସୁନ୍ଦର କାମ ୱିଦିନ୍ ନୋ ଟାଇମ୍ ହେଇଯାଉଛି, ବୁଝିଲେ କି ନାହିଁ? କିନ୍ତୁ ଆଗ କ'ଣ ବହୁତ ସମୟ ନେଉଥିଲା ବହୁତ କାମଟା। ଆମେ ଗୋଟେ ଧରନ୍ତୁ ରେଡ଼ିଓ କୁହନ୍ତୁ ବା ବାହାର ଷ୍ଟୁଡ଼ିଓ କୁହନ୍ତୁ, କମର୍ସିଆଲ ଷ୍ଟୁଡ଼ିଓ କୁହନ୍ତୁ, ଯେଉଁଠି ହେଲେ ବି ଗୋଟେ ଗୋଟେ ଏଇ ମାତ୍ର ଆପଣ ପାଞ୍ଚ ଛଅଟି ମାଇକ୍ରୋଫୋନ୍ ଥିବ, ସେଥିରେ ଶହ ଶହ ଭାୟୋଲିନ୍ ସବୁ ସବୁ ବସିକି କୋରସ୍ ଗ୍ରୁପ୍ ଥାଇକି କରୁଥିବେ।
ଆଜ୍ଞା ଆଜ୍ଞା
ମୁଁ ମୋର ଅଭିଜ୍ଞତାର ମୁଁ କହୁଛି, ଆକାଶବାଣୀରେ ମୋର ଆପଣଙ୍କର 20-22 ଜଣ ଭୋକାଲିଷ୍ଟ ଗ୍ରୁପ୍ କୋରସ୍ ମୁଁ କରିଛି ଦୁଇଟା ମାଇକ୍ରୋଫୋନ୍ରେ, ବୁଝିଲେ? ଏତେ ଜଣଙ୍କୁ ନେଇକି ତ କେଉଁ ଭାବରେ ତାମାନେ ଫେସ୍ କରିଛୁ ଦେଖନ୍ତୁ ପ୍ରୋବ୍ଲେମ୍, ମାନେ ସୁନ୍ଦର ଭାବରେ ତାଙ୍କୁ ପ୍ଲେସିଂ, ଆପଣ କେମିତି ଭାବରେ ଠିଆ କରେଇବେ।
ପ୍ଲେସମେଣ୍ଟ।
ହଁ, ପ୍ଲେସମେଣ୍ଟଟା। ଆଉ ଆପଣଙ୍କ କାହାର କାହାର ଭଏସ୍ ସେଠି ଥ୍ରୋ ଭଲ ଅଛି, ସୁରିଲା ଅଛି। ଲିଡ୍ ଭଏସ୍ ତ ଅଲଗା, ସେଟା ଆପଣ ନେଇପାରିବେ ପରେ, ବୁଝିଲେ କି ନାହିଁ? ଏଟାକୁ ଆମେ ରଖିବୁ, ମୁଁ ଖାଲି କୋରସ୍ ପାଇଁ କହୁଛି ମୁଁ, ବୁଝିଲେ କି? ସେଥିରେ କେବଳ ଗ୍ରୁପ୍ ବୋଲିବେ, ସେଟା 22 ଜଣକୁ ନେଇକି ସେଠି ଦୁଇଟା ଗ୍ରୁପ୍ 11 11 ଜଣକୁ ରଖିକି କରାହେଉଥିଲା। କେମିତି ଭାବରେ ଠିଆ ହେବେ ସେଟା ବି ଦେଖା ହେଉଥିଲା ଏବଂ ବାରମ୍ବାର ବାରମ୍ବାର ଯାଇକି ପୁଣି ଶୁଣା ହେଉଥିଲା।
ଆଜ୍ଞା ଆଜ୍ଞା
ତାପରେ ଆସୁଛି କି ନାହିଁ, ଭଲ ରେକର୍ଡ଼ିଂ କରିପାରିବେ, କାହିଁକି ମୁଁ ନିଜେ ରେକର୍ଡ଼ିଂ ମୋର ଇଏକୁ ଆମର ରେଡ଼ିଓରେ ସେଇଟା କେହି ରେକର୍ଡ଼ିଷ୍ଟ ନଥାନ୍ତି, କମ୍ପୋଜର ନିଜେ ରେକର୍ଡ଼ିଂ କରେ। ଶିଖେଇ ସାରିଲା ପରେ ଫ୍ଲୋରରେ ପୁଣି 12-15 ଜଣ ଖଣ୍ଡେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଯେଉଁମାନେ ବଜେଇବେ, ଭାବି ଦେଖନ୍ତୁ, ସେଥିରେ ବି ମାତ୍ର ଚାରୋଟି ମାଇକ୍ରୋଫୋନ୍, ବୁଝିଲେ କି ନାହିଁ? ସେଠି ସେମାନଙ୍କୁ ପୁଣି ଆଡ଼ଜଷ୍ଟ କରିବେ। ଯଦି ଜଣେ ଯାହାର ପାଳି ଅଛି, ଜଣେ ବଜେଇବ, ମ୍ୟାଣ୍ଡୋଲିନ୍ ଟିକେ ବଜେଇବ, ତାର ଚୁପଚାପ ଧୀରେ ଆସିବି ଟୁଣୁଙ୍ଗ ବଜେଇ ଦେଇକି ପୁଣି ବ୍ୟାକ୍ କରି ଆସିବ, ବୁଝିଲେ କି? ଟିକେ ଇଏ କେଉଁ ଜାଗାରେ କ'ଣ ପରକସନ୍ ୟୁଜ୍ କରି ଆସିକି କେତେ ବାଲାନ୍ସ ତାକୁ କୁହାହେଉଥିଲା, ରିହର୍ସାଲ୍ କରାହେଉଥିଲା, ସେ ଆସିକି ପୁଣି ସେଇ ହିସାବରେ କରୁଥିଲୁ। କିନ୍ତୁ ସେଇ ଜିନିଷ ଆଜି ଯାଏ ବି ସୁନ୍ଦର ଭାବରେ ରହିଛି, କିଛି ଅସୁବିଧା ଲାଗୁନି, ଖରାପ ଲାଗୁନି, ବୁଝିଲେ କି ନି? ପୁରୁଣା କାଳିଆ ତାମାନେ ଆପଣଙ୍କ 40s, 50s, 60sରେ ଯେଉଁ ରେକର୍ଡ଼ିଂ ହେଉଥିଲା ବମ୍ବେରେ କୁହନ୍ତୁ, ଯେଉଁଠି କମର୍ସିଆଲ ଷ୍ଟୁଡ଼ିଓରେ କୁହନ୍ତୁ, ଫିଲ୍ମ ଗୀତ ଆଜି ବି ଦେଖନ୍ତୁ ସେ ଜୀବିତ, କେମିତି ଶୁଭୁଛି। ଭାବି ଦେଖନ୍ତୁ କେମିତି ଭାବେ ରେକର୍ଡ଼ିଂ ହେଉଥିଲା, କେମିତି ଭାବେ ତାକୁ ଟେକ୍ ନିଆ ହେଇଥିଲା। ସେମିତି ରେଡ଼ିଓ ଜିନିଷ ବି ଠିକ୍ ସେପରି ଆମେ ନିଆ କରୁଥିଲେ। ଆଉ ଥରେ ଆରମ୍ଭ ହେଲା ମାନେ କଟ୍, ମୂଳରୁ ପୁଣି ଯାଇକି ଆପଣ ବୋଲିବେ।
ଏବେକାର
ବର୍ତ୍ତମାନ କ'ଣ ହେଉଛି, କିଛି ଅସୁବିଧା ନାହିଁ, ଆପଣ ଟ୍ରାକ୍ ରେଡ଼ି ହେଇଯିବ, ବୁଝିଲେ କି ନି? ମ୍ୟୁଜିକ୍ ରେଡ଼ି ହେଇକିରି ଆପଣ ଯଦି ଲାଇଭ୍ ସମସ୍ତେ ଆସିବେ, ତାର ବି ଟ୍ରାକ୍ ହେଇଯିବ। ଯଦି ପ୍ରୋଗ୍ରାମିଂ ସିକ୍ୱେନ୍ସିଂ କରିବା ଅଛି, ତାର କିବୋର୍ଡ଼ ପ୍ଲେୟାର ଆଉ ଆପଣଙ୍କର ପ୍ୟାଡ୍ ପ୍ଲେୟାର, ଯେତେ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ, ତାଙ୍କର ଆପଣଙ୍କର ଗୋଟେ ପ୍ରୋଗ୍ରାମିଂ କରିଦେଇକି, ସିକ୍ୱେନ୍ସିଂ କରିଦେଇକି, ସେଟା ତାଙ୍କର ଯାଇକି ସେମାନେ ତାଙ୍କର କାମ କରିଦେଇକି ରେଡ଼ି ଆପଣଙ୍କର ଇଏ ରେକର୍ଡ଼ିଂ ହେଇଯାଇକି ସେ ଫେରି ଆସିବେ। ତାପରେ ଯାଇକି ଆମର ଯେଉଁ ଟ୍ରାକ୍ ରେକର୍ଡ଼ିଂ ହେଉଛି, ଆମର ଆକଷ୍ଟିକ୍ ଯେଉଁ ଇନଷ୍ଟ୍ରୁମେଣ୍ଟ, ସେମାନେ ଆସିକି ତାଙ୍କର ଗୀତ ଗୁଡ଼ା ତାମାନେ ମ୍ୟୁଜିକ୍ ପୋର୍ସନଟା ତାକୁ ରିଦମ୍ ପୋର୍ସନ୍ ମ୍ୟୁଜିକ୍ କରିଦେଇକି, ମ୍ୟୁଜିକ୍ ପାର୍ଟଟା କରିଦେଇକି ରଖିଦେଉଛୁ। ତାପରେ ତାର ଦେନ୍ ସେକେଣ୍ଡ ଡେ କି ଥାର୍ଡ଼ ଡେ ଯେଉଁ ଗୀତ ଯେଉଁମାନେ ବୋଲିବେ, ସେମାନେ ଆସିକି ଆରାମସେ ଗୀତ ଶୁଣୁଛନ୍ତି, ବୋଲି ଦେଉଛନ୍ତି, ବୁଝିଲେ କି? ସେଇଠି ଦୈନନ୍ଦିନରେ ଆପଣଙ୍କ ସେଇଠି ଠିଆ ହେଇକି ବି ଶୁଣି ଦେଉଛନ୍ତି ଗୀତ, କାରଣ ଡମି ଭଏସ୍ ଅଛି, ବୋଲା ହେଇଛି ଆଗରୁ, ସେ ଶୁଣୁଛନ୍ତି। କିନ୍ତୁ ଆଗକାର ସିଙ୍ଗର୍ସ ମାନେ ସେମାନେ ଜମା ସଙ୍ଗେ ସଙ୍ଗେ ଗୀତ ବୋଲିବେନି, ପ୍ରଥମେ ଶିଖିବେ। ଆମେ ବି କହୁଥିଲୁ ପ୍ରଥମେ ଶିଖିନିଅ, ରିହର୍ସାଲ୍ କର। ମୁଁ କମର୍ସିଆଲ ଷ୍ଟୁଡ଼ିଓ କଥା କହୁଛି।
ଆଜ୍ଞା ଆଜ୍ଞା
5 ଦିନ, 6 ଦିନ, 7 ଦିନ ଧରିକି ଶିଖୁଥିବେ ସମସ୍ତେ, ଭଲ ଭଲ ସିଙ୍ଗର ସବୁ ସେତେବେଳେ।
ହୁଁ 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 ଆପଣ ଏବେ କେମିତି ସଙ୍ଗୀତ କମ୍ପୋଜ କରୁଛନ୍ତି?
ବର୍ତ୍ତମାନ ସେମିତି ବର୍ତ୍ତମାନ ରେଡ଼ିଓର କାମ, ରେଡ଼ିଓରେ ବି ଆଜିକାଲି ଟ୍ରାକ୍ ସିଷ୍ଟମ୍ ହେଇଗଲାଣି, ବୁଝିଲେ? ମଲ୍ଟି ଟ୍ରାକ୍ ରେକର୍ଡ଼ିଂ ହେଉଛି, ବୁଝିଲେ? ଏବଂ ଆପଣଙ୍କର ବାହାରେ କମର୍ସିଆଲ କାମ ବି ଯେତେବେଳେ ଆମେ ଯାଇ କରୁଛୁ, ସେମିତି ଟ୍ରାକ୍ ଆମେ ରେଡ଼ି କରିଦେଉଛୁ ଟ୍ରାକ୍, ତା ନେକ୍ସଟ ଆସିକି ସେମାନେ ଶିଖୁଛନ୍ତି, ଶିଖିକି ସଙ୍ଗେ ସଙ୍ଗେ ସେଇଠି ବୋଲିକି ଯାଆନ୍ତି। ଏଇ ସୁବିଧାଟା ଅଛି, ବୁଝିଲେ କି? କିନ୍ତୁ ଆପଣଙ୍କର ଯେଉଁ ଲାଇଭଲି ଗୋଟେ ଜିନିଷଟେ, ଗୀତକୁ ଆପଣ ଯେପର୍ଯ୍ୟନ୍ତ ଯେ ଯାହା ବି ହଉ, ଆପଣ ଗୀତକୁ ଯଦି ନ ବୁଝିକି ଆପଣ ବୋଲିବେ, ଆପଣଙ୍କ ଟ୍ୟାଲେଣ୍ଟ ଥାଇପାରେ, ୱିଦିନ୍ ନୋ ଟାଇମ୍ ଅଫ୍ ଗୋଟେ ଗୀତକୁ ଉଠେଇକି ଚାଲିଯିବେ, ସେଇଟା ଆପଣଙ୍କ ଟ୍ୟାଲେଣ୍ଟ। କିନ୍ତୁ ଗୋଟେ ଶବ୍ଦକୁ, ଗୋଟେ ସେଣ୍ଟେନ୍ସକୁ ତାର ଅର୍ଥ ନ ବୁଝିକି ଆପଣ ଯଦି ବୋଲିବେ, ଏଇ ଡିଫରେନ୍ସଟା ରହିଲା।
ହୁଁ ହୁଁ
ସେତେବେଳେ ବୁଝିକି ସମୟ ଦେଇକି ବୋଲୁଥିଲେ। ଏବେ ଯେ ଠିକ୍ ଅଛି, ଟ୍ୟାଲେଣ୍ଟ ଅଛି, ଫଟାକ୍ସ ବହୁତ ସୁନ୍ଦର ଉଠାଉଛନ୍ତି, ଭଲ ଟ୍ୟାଲେଣ୍ଟେଡ଼ ଅଛନ୍ତି ସିଙ୍ଗର୍ସ ବର୍ତ୍ତମାନ। ଆସ ଇଏ ଭଲ ଲାଗେ ଏସବୁ ଦେଖିଲେ। କିନ୍ତୁ ଟିକେ ଯଦି ଗୀତ ଉପରେ ସେମାନେ ଟିକେ ଧ୍ୟାନ ଦେବେ ଯେ କ'ଣ ଦରକାର, ବୁଝିଲେ, ସେ କ'ଣ ଡିମାଣ୍ଡ କରୁଛି ଟ୍ୟୁନିଂଟା, ଉଚ୍ଚାରଣ, ସ୍ପଷ୍ଟ ଉଚ୍ଚାରଣ ଥିବା କଥା, ବୁଝିଲେ କି ନି?
ଆପଣଙ୍କ ସ୍ୱର ସଂଯୋଜିତ ଏମିତି ଗୋଟେ ଗୀତର ଦୃଷ୍ଟାନ୍ତ ଆପଣ ଦେଇପାରିବେ ଆମ ଦର୍ଶକମାନଙ୍କୁ?
ହଁ, ମୁଁ ସେ ଯେମିତିକି ସୁବ୍ରତ ଦାସ ଗୋଟେ ଗୀତ କରିଥିଲି, 79 80 ରେକର୍ଡ଼ିଂ ହେଇଥିଲା।
ମଣିଷ ପରି ମୁଁ ଦିନେ ବଞ୍ଚିବାକୁ ଚାହିଁଥିଲି, ସେ କି ହେଲା ଅପରାଧ ମୋ। ଏଇଟା ମୋର ବନ୍ଧୁ, ବର୍ତ୍ତମାନ ଯିଏକି ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର ବିକାଶ ଦାସ, ସିଏ ବୋଲୁଥିଲେ, କାଲକାଟା ରେକର୍ଡ଼ିଂ ହେଇଥିଲା। ତାପରେ ପରେ ଆପଣଙ୍କର ଯେଉଁ ବାବୁଲ ସୁପ୍ରିୟୋ ବୋଲୁଥିଲେ, ଏଇ ଆକାଶ ତଳେ ନୀଳ ସାଗର କୂଳେ ଖୋଜୁ ଖୋଜୁ ନା ନା ରେ ନା ନା ନାରୀ ନା ରେ ନା ନା ଦିରି ନା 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 ହାୟ ନା ନେ ରେ ନା ନା ରେ ନି ଦରେ ନା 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 ଦରେ ନା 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 ଏଇ ଆକାଶ ତଳେ। ଏଇଟା ବାବୁଲ ସୁପ୍ରିୟୋ ବୋଲୁଥିଲେ।
ବାବ
ବମ୍ବେର।
ସେମିତି ଗୋଟେ କୌଣସି ଡିଭୋସନାଲ ଗୀତର କୌଣସି ସ୍ୱର ସଂଯୋଜନା?
ଭଳିଆ ଅଛି କୌଣସି ମୁଁ ଗୀତ ଲେଖାଟା ବହୁତ ଶୀଘ୍ର ଭୁଲିଯାଏ। କମ୍ପୋଜ କରି ଧ୍ୟାନ ଦିଏ, ସେ କମ୍ପୋଜ କରିଦେବି, ସେଠି ଠିଆ କରିଦେବି। କିନ୍ତୁ
ଆପଣ ତ ମା ସମଲେଶ୍ୱରୀଙ୍କ ଉପରେ ହିନ୍ଦୀରେ ବି ଆଲବମ୍ କରିଛନ୍ତି।
ହିନ୍ଦୀ ଆଲବମ୍ ପ୍ରଥମ ଆମେ ସମଲେଇଙ୍କ ଗୀତ କରାହେଇଥିଲା ସେଇଟା। ସେ ଗୀତ କେବେକାର 20 ବର୍ଷ ଭୁଲିଗଲେଣି ମୁଁ।
ଆଚ୍ଛା, ପ୍ରଫୁଲ୍ଲ ମିତ୍ର ଆଜ୍ଞା, ଆପଣ ବର୍ତ୍ତମାନର ଯେଉଁ ସଙ୍ଗୀତର ଧାରା ଚାଲିଛି, ଆଗରୁ ଆପଣ ତ 50 ବର୍ଷ ତଳୁ ସଙ୍ଗୀତ ସହିତ ଜଡ଼ିତ ଅଛନ୍ତି, ଏବେକାର ଯେଉଁ ସଙ୍ଗୀତର ଧାରା ଚାଲିଛି ଏ ଅଞ୍ଚଳରେ, ଓଡ଼ିଶାରେ, ଓଡ଼ିଶାର ପଶ୍ଚିମାଞ୍ଚଳରେ ଆପଣ ଯାହା ଦେଖୁଛନ୍ତି, ଏହାକୁ ଆପଣ କିପରି ଆକଳନ କରିବେ?
ମୁଁ ସେ ସମୟରେ ମ୍ୟୁଜିକ୍ କରୁଥିଲି ଯେତେବେଳେ କିଛି ଷ୍ଟୁଡ଼ିଓ ନଥିଲା, ବୁଝିଲେ କି ନାହିଁ?
ହୁଁ ହୁଁ ହୁଁ
ସେତେବେଳେ ବି କାମ କରିଛି।
ହୁଁ ହୁଁ
ଏବେ ଚାରିଆଡ଼େ ଷ୍ଟୁଡ଼ିଓମୟ,
ହୁଁ ହୁଁ
ସେତେବେଳେ ବି କାମ କରୁଛି, କିନ୍ତୁ ସମୟକୁ ନେଇକି
ଯେଉଁ ସଙ୍ଗୀତଟା ପ୍ରସ୍ତୁତି ହେଉଛି ତାର ମାନ କ'ଣ?
ହଁ, ନାଇଁ, କହିଲି ପରା ଆପଣଙ୍କୁ, ସମୟ ଅନୁସାରେ ପରିବର୍ତ୍ତନ ଚାଲିଛି। ସେତେବେଳେ ବି ଭଲ ଥିଲା, ଏବେ ବି ଭଲ ଅଛି।
ପରିମାଣ ବଢ଼ିଛି, କ୍ୱାଣ୍ଟିଟି ବଢ଼ିଛି।
ହଁ, କ୍ୱାଣ୍ଟିଟି ବଢ଼ିଛି।
କ୍ୱାଲିଟି?
କ୍ୱାଲିଟି ଟିକେ କମୁଛି, କିନ୍ତୁ ଏଇ ଡିଜିଟାଲ ଯୁଗରେ ସେଇ ଆପଣଙ୍କର ଗୁଡ଼ାଏ ଜିନିଷ ଆମକୁ କାନକୁ ଭଲ ଲାଗୁଛି, କିନ୍ତୁ ସେ ଆନ୍ତରିକତା, ସେଇ ଯେଉଁ ଭାବଟା ଟିକେ ତାର ଅଭାବ ରହୁଛି। କିନ୍ତୁ ଏଇଟା ଭଲ ଲାଗେ ଯେ ଓଡ଼ିଶାରେ ପ୍ରତ୍ୟେକ କୋଣରେ କିଛି ଅଭାବ ନାହାନ୍ତି ଟ୍ୟାଲେଣ୍ଟର।
ସୁଯୋଗ ବି ଅଛି।
ସୁଯୋଗ ବି ଅଛି, ଶିକ୍ଷା ଟିକେ ଅଭାବ ରହିଛି, ବୁଝିଲେ କି? ଆମେ ଯେକୌଣସି ଜିନିଷକୁ ଟିକେ ଯଦି ଆମେ ଧ୍ୟାନ ଦେବା, ବୁଝିକି ଯଦି କାମ କରିବା, ଯେଉଁମାନେ ମୁଖ୍ୟ ଏଟା ମାନେ କାର୍ଯ୍ୟ କରୁଛନ୍ତି, ଯେ ମେନ୍ ମେନ୍ ଯେଉଁମାନେ ଧରନ୍ତୁ ଗୁରୁ, ଧରନ୍ତୁ କମ୍ପୋଜର, ତ ଯାହା ଯିଏ ବି ଯେଉଁଟା କରୁଛି, ଯେଉଁ ଦାୟିତ୍ୱରେ ଅଛି ଆଗ ଧାଡ଼ିରେ ସେମାନେ, ସେ ଜିନିଷକୁ ଆମେ ଯଦି ଟିକେ ବୁଝିକି କରିଦେବା, ତାହେଲେ ଆମକୁ ସେମାନେ ଆମ ପଛରେ ଅଛନ୍ତି, କାହିଁକିନା ଆମକୁ ଦେଖିବେ, ଆମେ ଯାହା କରିବୁ ଫଲୋ କରିବେ। ତେଣୁକରି ଆମେ ସବୁବେଳେ ଜାଗ୍ରତ ରହିବା କଥା ଯେ କିଏ ଆମକୁ ଦେଖୁଛି। ପୁଣି ସେଇ ଛାଡ଼ି ଦିଅନ୍ତୁ କଥା, ପୁଣି ଆଉ ଜଣେ ଯେ ସୃଷ୍ଟିକର୍ତ୍ତା ଆମକୁ ପଠେଇଛନ୍ତି ଯେଉଁ କାମ ପାଇଁ, ଆମେ ଯେଉଁ କାମ ଉଦ୍ଦେଶ୍ୟ କ'ଣ, ଆମେ କରିପାରିବୁ, ଆମ ଦ୍ୱାରା ହେବ, ମୁଁ କମ୍ପୋଜ କରିପାରିବି, ଜଣେ ସେ ନାଟକ କରିପାରିବ, ଆପଣ ସାହିତ୍ୟ, ଆପଣ ଗୀତ ଲେଖିପାରିବେ, ଆପଣ ନିଜେ କବି, ଆପଣ ଭଲ ରୂପେ ଜାଣିଛନ୍ତି, ଭଲ ଭଲ ଗୀତ ଲେଖି, ଏଇ ଏବେକା ଯେଉଁ ଆପଣ ମାଘ ସମଲେଇରେ ଆପଣ ଲେଖିଛନ୍ତି, ସେ ଲେଖାରେ ଉପରେ ଯେମିତି ଆପଣଙ୍କ ଭାବନା ଥିବ, କଳ୍ପନା ଥିବ, ସେଇ ଭାବରେ ପୁଣି କମ୍ପୋଜ ସେ ଭିତରକୁ ପ୍ରବେଶ କରିବ। ସେଇ ହିସାବରେ କମ୍ପୋଜ କଲା ପରେ ସେ ପୁଣି ଗୀତ ଯେଉଁମାନେ ବୋଲିବେ ସେ ଭିତରେ ପଶିବେ। ସମସ୍ତେ this team work ହେଲେ ଯାଇକି ଗୋଟେ ଆପଣ ଠିଆ କରିପାରିବେ ଗୋଟେ।
ଆଚ୍ଛା ପ୍ରଫୁଲ୍ଲ ମିତ୍ର ଆଜ୍ଞା, ଏବେ ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ, ଓଡ଼ିଆ ହେଉ ସମ୍ବଲପୁରୀ ହେଉ, ଏ କ୍ଷେତ୍ରରେ ଯେଉଁମାନେ କଣ୍ଠଶିଳ୍ପୀ, ଯେଉଁମାନେ ବାଦ୍ୟଯନ୍ତ୍ର ଶିଳ୍ପୀ, ଯେଉଁମାନେ ସ୍ୱର ସଂଯୋଜକ, ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକ ସକ୍ରିୟ ଅଛନ୍ତି, ତାଙ୍କ ପାଇଁ ଜଣେ ଅଭିଜ୍ଞ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ସେଇ ତ ମୁଁ କହୁଛି, ଶିକ୍ଷା, ସବୁଥିରେ ଶିକ୍ଷା ଅଛି। ବୁଝିଲେ କି?
ଆଜ୍ଞା।
ମୁଁ ଯଦି ସଙ୍ଗୀତ କହୁଛି, ଭଲ ଭାବରେ ଜଣେ ଶିଷ୍ୟ ହେଲେ ଯାଇକି ଭଲ ଗୁରୁଟି ହେବି। ବୁଝିଲେ କି? ତେଣୁ ଲେଖାଟା ଠିକ୍ ମାନର ଥିବା କଥା ଏବଂ ଠିକ୍ ଭାବରେ ଯେଉଁଟାକି ସେ ଆପଣ କମର୍ସିଆଲ ହଉ, ସେ କମର୍ସିଆଲ ଗୀତ ହଉ, ଚାଲୁ ଗୀତ ହଉ, ବୁଝିଲେ କି ନି?
ଏବଂ ଶିକ୍ଷା କରୁଥିବା କଥା।
କିନ୍ତୁ ସେଥିରେ ପୁଣି ଶିକ୍ଷା ଥିବା କଥା, ସାହିତ୍ୟ ଥିବା କଥା, ବୁଝିଲେ କି ନି? ତେଣୁକରି ଲୋକ ଯେମିତି ଏବଂ ସରଳତା ରହିବା କଥା।
ଆପଣ ଯାହା କହୁଛନ୍ତି, ଗଙ୍ଗାଧର ମେହେର ସେଇ କଥାଟି କହିଛନ୍ତି, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ। ନିଜକୁ ନିରନ୍ତର ଶିଷ୍ୟ ଭାବରେ ଗ୍ରହଣ କରିବା କଥା ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି।
ସମସ୍ତେ ଗୋଟେ ଗୋଟେ ଜୁଏଲ ହେଇକି ବାହାରିବେ ଏବଂ ଆମର ଓଡ଼ିଶା କ'ଣ, ଭାରତ କ'ଣ, ସବୁ ସବୁ ଜାଗାରେ ଆପଣ ଠିଆ ହେଇପାରିବେ, ସବୁ ସ୍ଥାନରେ।
ପ୍ରଫୁଲ୍ଲ ମିତ୍ର ଆଜ୍ଞା।
ଆଜ୍ଞା।
ଆପଣଙ୍କ ଘରର ନାମ ଭାଗ୍ୟବତୀ ନିବାସ। ଘରେ ପ୍ରତିଭାବାନ କଣ୍ଠଶିଳ୍ପୀ ସୁପ୍ରଭା କୁମାରୀ ପାଢ଼ୀ, ଝିଅ ଶ୍ରୁତି, ପୁଅ ସପ୍ତକ, ଅନୁଷ୍ଠାନ ସୁର ମନ୍ଦିର। ଆପଣ କିପରି ଅନୁଭବ କରନ୍ତି?
ସବୁ ତ ସାଙ୍ଗୀତିକ ଆଉ, ବୁଝିଲେ। ତେଣୁକରି ଶ୍ରୀମତୀ ସେ ଜଣେ ଏ ଗ୍ରେଡ୍ ଭୋକାଲିଷ୍ଟ, ଆକାଶବାଣୀ ସମ୍ବଲପୁରର, ଦୂରଦର୍ଶନର। ଏବଂ ମୋର ସବୁ ଆଲବମ୍ରେ ଗୀତ ଗାଆନ୍ତି ସେ, ମୋ ଫିଲ୍ମରେ ମଧ୍ୟ ବୋଲିଛନ୍ତି। ତେଣୁ ଘରର ମାହୋଲ ବି ସେମିତି ସାଙ୍ଗୀତିକ। ଝିଅ ଗୀତ ଶିଖେ ଏବଂ ମୋର ଇଏରେ ବି, ରେକର୍ଡ଼ିଂ କାର୍ଯ୍ୟରେ ବି ସେ ସାହାଯ୍ୟ କରେ ଏବଂ ପୁଅ ସେମିତି ଗିଟାର, ତବଲା ଏସବୁ ଶିଖେ। ଶିଖୁ। ପରିବେଶ ଆମର ସାଙ୍ଗୀତିକ ପରିବେଶ, ମିତ୍ର ସଙ୍ଗୀତ ପରିବାର ସେଇଟା ମୁଁ ନାଁ ଦେଇଛି, ବୁଝିଲେ କି? ମୋର ମିତ୍ର ସଙ୍ଗୀତ ଯେଉଁଟା ଏକାଡେମୀ, ଯେଉଁଟାକି ଆମେ ଆମର ଅନଲାଇନ୍ ଯେଉଁ ଶିକ୍ଷା କେନ୍ଦ୍ର ଅଛି, ସୁରମନ୍ଦିର ମୋର ଅଫଲାଇନ୍ ଶିକ୍ଷା କେନ୍ଦ୍ର ଅଛି, ବୁଝିଲେ କି? ଏବଂ ଆମର ଇଏ ଆପଣଙ୍କର ସେଭେନ୍ ନୋଟ୍ସ ଷ୍ଟୁଡ଼ିଓ, ଯେଉଁଟା ମୋର ଘରେ, ଯେଉଁଟା ମୁଁ ବସି ନିଜର କମ୍ପୋଜ ଗୁଡ଼ା ବସି ବସି ଏକ୍ସପେରିମେଣ୍ଟ କରୁଥାଏ। ଏବଂ ପାର୍ଟିମାନଙ୍କ ଅନ୍ୟ ଯେଉଁମାନେ ଆସନ୍ତି ବଡ଼ ବଡ଼ ପାର୍ଟି, ସେମାନେ ଆମର କଟକରେ ମୁଁ ରେକର୍ଡ଼ିଂ ପ୍ରାୟ ମ୍ୟାକ୍ସିମମ୍ ମିଲନ ଷ୍ଟୁଡ଼ିଓରେ କରେ ମୁଁ। ସେଇଟା ମୋର ଫେଭରାଇଟ୍। ଏମିତିକି ଚାଲିଛି ମୋର।
ଆଜ୍ଞା, ସମ୍ବଲପୁରୀ ସଙ୍ଗୀତ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ତାକୁ ନେଇ ଆପଣ ସନ୍ତୁଷ୍ଟ କି?
ସ୍ଥିତି ଆପଣଙ୍କର ଭଲ, ସ୍ଥିତି ଭଲ। ବୁଝିଲେ କି? ଟିକେ ଯଦି ଆମେ ଟିକେ ଧ୍ୟାନ ଦେବା, ଅନୁରୋଧ ମୁଁ ଅଗଣିତ ମୋର ଭାଇମାନଙ୍କୁ ଯେଉଁମାନେ କମ୍ପୋଜ କରୁଛନ୍ତି ବା ଲେଖୁଛନ୍ତି, ଟିକେ ଯଦି ତାମାନେ ଟିକେ ଭଲ ଭାବରେ ଟିକେ ଧ୍ୟାନ ଦେବେ, ତାହେଲେ ଆମେ ଉଚ୍ଚକୋଟୀରେ ଲେଖିପାରିବା। ଏଇଟା ନୁହେଁ ଯେ ପୁରା ସାହିତ୍ୟରେ ଭରିଦେବା।
ମାନେ ଯାହାକୁ ଅଶ୍ଳୀଳ ବା ଦ୍ୱିଅର୍ଥବୋଧକ କୁହାଯାଉଛି।
ହଁ, ସେଗୁଡ଼ା ଟିକେ ଯେମିତି
ମାନେ ରୁଚିହୀନ କୁହାଯାଉଛି।
ହଁ, ସେଇଟା
ଆମେ ରୁଚିକର, ରୁଚିଶୀଳ,
ଶ୍ରୁତି ମଧୁର। ଆପଣ ଯାଆନ୍ତୁ, ବିଦେଶକୁ ଯାଆନ୍ତୁ, କିଛି ପ୍ରୋଗ୍ରାମ ହେଲେ ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ଗୀତକୁ ଇନଭିଟେସନ୍, ଇନଭାଇଟ୍ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଫଙ୍କସନ୍ରେ ସମ୍ବଲପୁରୀ ନୃତ୍ୟ ନିଶ୍ଚିତ ଭାବରେ ରହିବ।
ହୁଁ ହୁଁ ହୁଁ
ସେଦିଗ ଯଦି ଆମେ ଯାଉଛେ, ତାହେଲେ ଭଲ ଜିନିଷ ଯଦି ଆମେ ନେଇକି ବାଛିକି ନେଇଯିବା, ତାଙ୍କ ପାଖରେ ଉତ୍ଥାପନ କରିବା, ଯେ ରଖିବା, ତାକୁ ଥୋଇବା, ଶୁଣେଇବା, ପେଣ୍ଟ କରିବା, ତାହେଲେ ସେସବୁ ଦିଗ ଟିକେ ପ୍ରତ୍ୟେକ ଷ୍ଟେପ୍ରେ ଆମେ ଯଦି ଚିନ୍ତା କରିବା, ତାହେଲେ ଆମେ ଠିକ୍ ଭାବରେ ଆମେ ପହଞ୍ଚି ପାରିବା।
ଆମ ଦର୍ଶକମାନଙ୍କ ପାଇଁ ଆପଣ ଆପଣଙ୍କ ସ୍ୱର ସଂଯୋଜିତ କୌଣସି ସେହିପରି ଗୋଟେ ଆଦର୍ଶ ସ୍ଥାନୀୟ, ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ଗୀତ।
ଗୋଟେ ଏବେ ରିସେଣ୍ଟ, मेरे साथ जब से तू है, दुनिया बदल गई है, जरा हाथ दिल पे रखना, धड़कन मचल गई है, मेरे साथ जब से तू है। ବାବାରେ ତୋର ଲାଲ ଚୁନରି, ରୋମାଣ୍ଟିକ ବାଲା ସିନେରୀ, ଏଇ ଜିନିଷଟା ରହୁଛି। ତାପରେ ଝିଅଟା କ'ଣ କହୁଛି ସେଟା, ପଲାରେ ପଲାରେ ତାରେ ନା ନା ରେ ନା ରେ ନା ରେ ନା ନା ରେ ନା ତାରେ ନା ରା ନା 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 ରେ।
ବାବାରେ ତୋର ଲାଲ ଚୁନରି, ରୋମାଣ୍ଟିକ ବାଲା ସିନେରୀ।
ଆଚ୍ଛା, ଯାଅ।
ଓ ବାବାରେ ତୋର ଲାଲ ଚୁନରି, ରୋମାଣ୍ଟିକ ବାଲା ସିନେରୀ, ଛାତି ଦିଏ ଚିରି ପଗଲା କରେ ଗୋରି, ତୋ ସାଥେ ଜମିବ ମୋ ଲଭ ଷ୍ଟୋରି।
ପଲାରେ ପଲାରେ ଟଙ୍କା ତୋରେ ଭାରି ଚମଲା ରେ।
ହେଲା ରେ ହେଲା ରେ ହେଲା ରେ।
ଝିଅ ମୋ ଗାଁ କି ଛୋରି ରେ, ଗାଁ କି ଛୋରି, ନଚେଇ ଦେବି ସମ୍ବଲପୁରୀ, ହଁ ନଚେଇ ଦେବି ସମ୍ବଲପୁରୀ।
नमस्कार, मैं M Shanti Sudha, All India Radio की ए ग्रेड आर्टिस्ट हूँ। मैं मेरे गुरु श्री प्रफुल्ल मित्र सर की शिष्या हूँ, ये मैं गर्व के साथ कहना चाहती हूँ। मैं सबके ऊपर ध्यान देते हुए मैं बहुत ज़्यादा जो मेरे लिए स्पेशल है वो है सर जो भाव देते हैं वर्ड्स के ऊपर में, जो कौन सा वर्ड किस तरह से बोलना है, उसका फील क्या है, उसको बार बार ये बोलती उसको समझो क्या है, लिरिक्स क्या डिमांड कर रहा है। तो वो मैं ध्यान से सुनती हूँ कि सर इस वर्ड को कैसा प्रोनाउंस कर रहे हैं, इसमें कैसा वो जो उनका ट्यून कैसा आ रहा है, तो ये मेरे लिए बहुत स्पेशल है। तो वैसे तो सर के बहुत सारे बेहतरीन कंपोजिशंस मैंने गाए हैं, उनमें से मैं एक लाइन सुनाना चाहती हूँ, एक बहुत ही जो मुझे बहुत पसंद है ये। आज की शाम महकने लगी चंदन की तरह, वो आए यहाँ गुलाबी सुमन की तरह। आज की शाम এই ସୀମାହୀନ ଆକାଶ ମୋତେ ଡାକୁଅଛି ହାତ ଠାରି, ମୁଁ ଉଡ଼ିଯିବି ଡେଣା ମେଲି ତାର ନୀଳିମାରେ ଭୁଲି। ଆହା ଲା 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 ଲା।
ମୁଁ ଶ୍ରୀମତୀ ସୁପ୍ରଭା ପାଢ଼ୀ, ଆକାଶବାଣୀ ସମ୍ବଲପୁରର ଏ ଗ୍ରେଡ୍ ଆର୍ଟିଷ୍ଟ। ପ୍ରଥମେ ଆକାଶବାଣୀ ଜୟପୁରର ବି ଗ୍ରେଡ୍ ଆର୍ଟିଷ୍ଟ ଥିଲି। ସାର୍ ଯେତେବେଳେ ଚାକିରିରେ ଜଏନ୍ କଲେ, ମୁଁ ତାଙ୍କ ପାଖରେ ଶିକ୍ଷା ଗ୍ରହଣ କଲି, voice culture, art of listening, art of singing। ସେସବୁ ଶିକ୍ଷା ଦ୍ୱାରା ମୋର ଭିତରେ ବହୁତ ଉନ୍ନତି ଦେଖାଗଲା। ମୁଁ ସେଥିରୁ ତାପରେ ପରେ ବି ହାଇ ଗ୍ରେଡ୍ ଅଡ଼ିସନ୍ ଦେଇଥିଲି, ସେଥିରେ କୃତକାର୍ଯ୍ୟ ହେଇଥିଲି। ଭଜନ ତ ବହୁତ ଗାଇଛି, ଆଉ ତା ସହିତ ଆଧୁନିକ ଗୀତ ବି ବହୁତ ଗାଇଛି। ସେଥିରୁ ପଦେ ଶୁଣଉଛି। ଜହ୍ନ ଭିଜା ଆଲୁଅରେ ଭିଜିଗଲି, ଜହ୍ନ ଭିଜା ଆଲୁଅରେ ଭିଜିଗଲି, ତୁମ ସ୍ମୃତି ଲାକାରେ ହଜିଗଲି, ହଜିଗଲି, ଜହ୍ନ ଭିଜା ଆଲୁଅରେ ଭିଜିଗଲି, ଭିଜିଗଲି।
ନମସ୍କାର, ମୁଁ MRK Rao, ଅବସରପ୍ରାପ୍ତ Head of the Engineering, All India Radio Sambalpur, Assistant Engineer। ବହୁତ ଖୁସିର ଖବର ଯେ ମୋତେ ଆଜି ଦାଦା ବିଷୟରେ କହିବା ଲାଗି ମୌକା ମିଳୁଛି, ସୁଯୋଗ ମିଳିଲା। ଦାଦା ମାନେ ପ୍ରଫୁଲ୍ଲ ମିତ୍ର, ଯିଏକି one of the renowned music composer of Odisha, ଆଉ ଆକାଶବାଣୀ ସମ୍ବଲପୁରର ସେ ହେଉଛନ୍ ଟପ୍ ଗ୍ରେଡ୍ ମ୍ୟୁଜିକ୍ କମ୍ପୋଜର। ଏତେ ତାଙ୍କର ଆସକ୍ତି ସଙ୍ଗୀତ ପ୍ରତି, ଏତେ ଡେଡିକେସନ୍, ଗୋଟେ କିଛି ପ୍ରୋଗ୍ରାମ ଯେତେବେଳେ ରେକର୍ଡ଼ିଂ ହେବା ଆଗରୁ ଆସିକିରି ସେ ଆମର ଯାନ୍ତ୍ରିକ ଡିପାର୍ଟମେଣ୍ଟର ବନ୍ଧୁମାନଙ୍କ ସହ ଡିସ୍କସ୍ କରୁଥିଲେ ଯେ ଭାଇ, ମୋର ରିକ୍ୱାରମେଣ୍ଟଟା ଏଇଟା, କାଲି ମୁଇଁ ସୁଗମ କର୍ମି କି ସମ୍ବଲପୁରୀ କର୍ମି କି କିଛି ସ୍ପେଶାଲ ପ୍ରୋଗ୍ରାମ କର୍ମି। ତାପରେ ତାଙ୍କର ଯେନ୍ତା ଦରକାର ହେବା, requirement of number of microphones, କିଏ ବଜାବେ, କାଣା କରିବେ, ସେଥିର୍ଲାଗି ବହୁତ ହି ୱାଜ୍ ଭେରି କସିୟସ୍, ବହୁତ ସୁନ୍ଦର ପ୍ଲାନିଂ କରିକିରି ସେ କମ୍ପୋଜିସନ୍ ମାନେ କରୁଥିଲେ।
ମୋ ନାଁ ବିଭୂତି ଭୂଷଣ ପଟ୍ଟନାୟକ। ମୁଁ ଆକାଶବାଣୀର ଲୋକ ସଙ୍ଗୀତ ବିଭାଗର ଗୋଟେ କଳାକାର। ଆଉ ପ୍ରଫୁଲ୍ଲବାବୁଙ୍କ ସାଙ୍ଗରେ ମୋର ମାନେ ବହୁତ ଦିନରୁ ତାଙ୍କ ସାଙ୍ଗେ ମୋର ଚିହ୍ନା ପରିଚୟ। ଯେତେବେଳେ ସେ ତାଙ୍କ ବାସଭବନରେ ଗୋଟେ ସଙ୍ଗୀତ ଅନୁଷ୍ଠାନ କରିକିରି ସମସ୍ତଙ୍କୁ ମାନେ ଶିଖଉଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ବି ମୁଁ ଯାଉଥିଲି ଆଉ ସେ ମୋତେ ବହୁତ ମୋତେ ଉପଦେଶ ବି ଦେଉଥିଲେ। ତାଙ୍କର ଉପଦେଶ ଏ ସଙ୍ଗୀତ ଇଏ ଜଗତ କେମିତି ତାମାନେ କଲେ ମାନେ ତମେ ନିଜେ ନିଜକୁ ଦେଖେଇ ପାରିବ ଯେ ମାନେ ଗୋଟେ କଳାକାର ଗୋଟେ ବଢ଼ିଆ। ସେ ଯେତେବେଳେ ଆକାଶବାଣୀରେ ଚାକିରି କଲେ, ସେତେବେଳେ ତାଙ୍କ ସାଙ୍ଗରେ ଆମର ଘନିଷ୍ଠତା ଆଉ ଟିକେ ତା ଦୃଢ଼ ହେଲା ଏବଂ ତାଙ୍କ ସାଙ୍ଗରେ ଆମେ ମିଶିକରି ଆହୁରି ବହୁତ ଜିନିଷ ଆମେ ତାଙ୍କୁ ଶିଖିପାରିଲୁ ତାଙ୍କଠୁ। ଆଉ ତାଙ୍କର କମ୍ପୋଜିସନଟା ଅନ୍ୟ କମ୍ପୋଜିସନ ଟିକେ ଭିନ୍ନ ଲାଗେ, ଯେହେତୁ ସେ କମ୍ପୋଜିସନରେ ଶାସ୍ତ୍ରୀୟତା, ପାଶ୍ଚାତ୍ୟ ଏବଂ ଲୋକ ଏଇ ତିନିଟାକ ମିଶ୍ରଣରେ ସେ ଯେଉଁ ଗୀତ ସଙ୍ଗୀତ କରନ୍ତି, ସେଇଟା ମାନେ ଆହୁରି ତାର ସେ ଲୋକ ସଙ୍ଗୀତର ପରିଚୟଟା ଆହୁରି ବୃଦ୍ଧି ପାଏ, ଆହୁରି ସୁନ୍ଦର ଲାଗେ ଶୁଣିବାର ଲାଗି।
ଓ ବାବାରେ ତୋର ଲାଲ ଚୁନରି, ରୋମାଣ୍ଟିକ ବାଲା ସିନେରୀ।
ଆଚ୍ଛା, ଯାଅ।
ଓ ବାବାରେ ତୋର ଲାଲ ଚୁନରି, ରୋମାଣ୍ଟିକ ବାଲା ସିନେରୀ, ଛାତି ଦିଏ ଚିରି ପଗଲା କରେ ଗୋରି, ତୋ ସାଥେ ଜମିବ ମୋ ଲଭ ଷ୍ଟୋରି।
ବୋଲରେ ବୋଲରେ ଟୋକା ତୋରେ ଭାରି ଚଗଲା ରେ, ଚଗଲା ଟୋକା, କୋଉଠି ଥିଲୁ ଟପରି?
ହେଲା ରେ, ହେଲା ରେ, ହେଲା ରେ, ହେଲା ରେ।
ଝିଅ ମୋ ଗାଁ କି ଛୋରି ରେ, ଗାଁ କି ଛୋରି, ନଚେଇ ଦେବି ସମ୍ବଲପୁରୀ, ହଁ, ନଚେଇ ଦେବି ସମ୍ବଲପୁରୀ।
ଓଡ଼ିଶା ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ବାଦ୍ୟଯନ୍ତ୍ର ଶିଳ୍ପୀ, ସ୍ୱର ସଂଯୋଜକ, କଣ୍ଠଶିଳ୍ପୀ ପ୍ରଫୁଲ୍ଲ କୁମାର ମିତ୍ରଙ୍କ ସହ ଅନ୍ତରଙ୍ଗ ଆଳାପ କରୁଥିଲେ। ଆଗକୁ ତାଙ୍କର ସାଧନା ଆହୁରି ଫଳବତୀ ହେଉ, ମହିମାମଣ୍ଡିତ ହେଉ, ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ତାଙ୍କ ସାଧନା ପଥରେ ଆଗେଇ ଯାଆନ୍ତୁ। ନମସ୍କାର।